ଟିକେ ଭଲ କରିଦିଅନ୍ତୁ, ମୋ ହାତ ଫେରେଇ ଦିଅନ୍ତୁ। ଆପଣମାନେ ମୋତେ ଦୟା କରନ୍ତୁ ଟିକେ। ଆପଣମାନଙ୍କୁ ମୋର ଏତିକି ଅନୁରୋଧ।
ଏ ଗୁହାରି ଯନ୍ତ୍ରଣାର, ଏ ନିବେଦନ ନିରୀହ ଗରିବ ଯୁବତୀର। ହାତର କଷ୍ଟ ଯେତେବେଳେ ଅଥୟ ହେଉଛି, ସେତେବେଳେ ଆଖିରୁ ନିଗିଡ଼ି ପଡୁଛି ଅସହାୟତାର ଲୁହ। ଆଉ ଯମଯନ୍ତ୍ରଣାରୁ ମୁକ୍ତି ଦେବାକୁ ହାତ ଯୋଡ଼ି ସାହାଯ୍ୟ ପାଇଁ ନେହୁରା ହେଉଛନ୍ତି ଏ ଯୁବତୀ ଜଣକ। କାଳେ ସରକାର କିମ୍ବା କେଉଁ ସହୃଦୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରିବେ ଆଉ ତାଙ୍କ ହାତ ଭଲ କରିଦେବେ। ପୁରୀ ଜିଲ୍ଲା ସଦର ବ୍ଲକ ବାଲିପଡ଼ା ଗାଁର କୁନି ପଣ୍ଡା, ବୟସ ମାତ୍ର 24 ବର୍ଷ। ବାପଛେଉଣ୍ଡ ଥିବାରୁ ଘରେ ବିଧବା ମା ଓ ସାନ ଭାଇଙ୍କୁ ନେଇ ଦୁଃଖରେ ପରିବାର ଚଳୁଛି। ଏପଟେ କୁନିଙ୍କ ହାତରେ ଟ୍ୟୁମର ଦିନକୁ ଦିନ ଅସମ୍ଭବ ଭାବେ ବଢ଼ିବାରେ ଲାଗିଛି। ଭାଇ ମୂଲ ଲାଗି ଯାହା କିଛି ରୋଜଗାର କରନ୍ତି, ସେସବୁ ପରୀକ୍ଷା ନିରୀକ୍ଷାରେ ସରିଗଲାଣି। ଏବେ ବଡ଼ ଅପରେସନ ନ କଲେ ହାତ କାଟିବାକୁ ପଡ଼ିବ ବୋଲି ଡାକ୍ତର କହିଛନ୍ତି।
ମୋ ଭଉଣୀର ହାତରେ ଟ୍ୟୁମର୍ ହେଇଛି, ତ ତା ହାତରେ ପଇସା ଖର୍ଚ୍ଚ କରିବା ପାଇଁକା ଆମ ପାଖରେ ଟଙ୍କା ସମ୍ବଳତା ନାହିଁ। ତ ମୋ ଭଉଣୀ ବହୁତ କଷ୍ଟ ସମ୍ଭାଳୁଛି। ତ ଆପଣମାନେ ଦୟା କରିକିରି ମୋ ଭଉଣୀର ହାତ ଟିକେ ଭଲ କରିଦିଅନ୍ତୁ। ତ ମୁଁ ଏତିକି ନିବେଦନ ଆପଣମାନଙ୍କୁ କରୁଛି, ମୋ ଭଉଣୀର ହାତ ଭଲ କରିଦିଅନ୍ତୁ। ମୁଁ ଘରେ ଗୋଟିଏ ପୁଅ, ମା, ଭଉଣୀ, ମୁଁ ଚଳଉଛି। ତ ମୋ ପାଖରେ ଏତେ ବି ଆର୍ଥିକ ପରିସ୍ଥିତି ଭଲ ନାହିଁ। ତ କରୋନା କାଳରେ ମୋ ପାଖରେ ବେଶୀ ଟଙ୍କା ବି ନଥିଲା। ତ ଯାହା ବି ଥିଲା, MRI, CT scan ବାଲା ସେମାନେ ସବୁ ପଇସା ନେଇଗଲେ। ଏବେ ମୋ ପାଖରେ ଆଠିଣିଟେ ବି ନାହିଁ। ଆପଣମାନେ ମୋ ଭଉଣୀର ହାତଟା ଭଲ କରିଦିଅନ୍ତୁ, ଏତିକି ମାଗୁଛି ମୁଁ ଆପଣଙ୍କୁ ଅନୁରୋଧ କରିକି।
ମୋ ଝିଅର ହାତ ଟିକେ ଭଲ କରିଦିଅନ୍ତୁ, ମୋତେ କିଛି ସାହାଯ୍ୟ କରନ୍ତୁ ଆଜ୍ଞା ମାନେ। ତୁମକୁ ଭଗବାନ ମଙ୍ଗଳ କରିବେ। ମୁଁ ମୋର ସ୍ୱାମୀ ନାହିଁ, ମୁଁ ଗରିବ ଘରେ, ଏଇ ଖଣ୍ଡିଆ ଘରେ ଖାଇବାକୁ ଗୋଟେ କିଛି ଆଶ୍ରୟ ନାହିଁ। ମୁଁ ବାଇଆଣି ଭଳିଆ ହେଇଯାଉଛି। ଆପଣମାନଙ୍କୁ ଏତିକି ଅନୁରୋଧ, ମୋ ଝିଅ ହାତ ବଞ୍ଚେଇ ଦିଅ।
ତେବେ ହାତ ଅପରେସନ ପାଇଁ କୁନିଙ୍କ ଏ ହୃଦୟଥରା ଗୁହାରି ଶୁଣି ଓଡ଼ିଶାର ସୁନାପୁଅ ସବ୍ୟସାଚୀ ମଧ୍ୟ ଭିଡିଓ ସେୟାର କରି ତାଙ୍କୁ ସବୁ ପ୍ରକାର ଚିକିତ୍ସା ଯୋଗାଇ ଦେବାକୁ କହିଛନ୍ତି। ଆଉ କୁନିଙ୍କ ଚିକିତ୍ସା ମଧ୍ୟ ଏମ୍ସରେ ଆରମ୍ଭ ହୋଇଥିବା ସେ ପୋଷ୍ଟ କରି ସୂଚନା ଦେଇଛନ୍ତି। ଖାଲି ସବ୍ୟ ନୁହନ୍ତି, ଅନେକ ଲୋକ ମଧ୍ୟ ସୋସିଆଲ ମିଡିଆରେ କୁନିଙ୍କ ଏହି ଭିଡିଓ ସେୟାର କରି ସାହାଯ୍ୟ କରିବାକୁ ଅନୁରୋଧ କରୁଛନ୍ତି। ତେବେ ଶୁଣନ୍ତୁ ଚିକିତ୍ସା ପାଇଁ ଏ ଭଉଣୀଙ୍କ ବୁକୁଫଟା ନେହୁରା।
ମୋ ହାତ ଟିକେ ଭଲ କରିଦିଅନ୍ତୁ, ମୋ ହାତ ଫେରେଇ ଦିଅନ୍ତୁ। ଆପଣମାନେ ମୋତେ ଦୟା କରନ୍ତୁ ଟିକେ। ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ମୋତେ ଟିକେ ସାହାଯ୍ୟ କରନ୍ତୁ। ମୁଁ ଯେଉଁ ମେଡ଼ିକାଲ ଯାଇଥିଲି, ଏମ୍ସ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଥିଲି, ସେଠି କହିଲେ ଯେ ଲକ୍ଷେ 1.5 ଲକ୍ଷ ଖର୍ଚ୍ଚ ହେବ। ସେତିକି ମୋ ଫ୍ୟାମିଲିରେ ଆର୍ଥିକ ଅବସ୍ଥା ଭଲ ନାହିଁ। ମୁଁ ବହୁତ କଷ୍ଟ ପାଉଛି ଆଜ୍ଞା। ମୋତେ କେହି ବି ସାହାଯ୍ୟ କରୁନାହାନ୍ତି। ଆପଣମାନେ ଦୟାକରି ଟିକେ ସାହାଯ୍ୟ କଲେ ମୁଁ ମୋ ହାତ ଫେରି ପାଆନ୍ତି। ମୋତେ ବହୁତ କଷ୍ଟ ହେଉଛି, ନହେଲେ ମୁଁ ଖଣ୍ଡି ହେଇଯିବି ଆଜ୍ଞା। ମୋ ହାତ କାଟିଦେବେ, ପଇସା ଖର୍ଚ୍ଚ ନହେଲେ ମୋ ହାତ କାଟିଦେବେ। ମୁଁ ଚାହୁଁନି ଖଣ୍ଡି ହାତ ଧରିକି ବଞ୍ଚିବା ପାଇଁ। ମୋତେ ଦୟା କରନ୍ତୁ। ମୋ ଫ୍ୟାମିଲିର ସେତିକି ପଇସା ନାହିଁ ଯେ ମୁଁ ଭଲ ହେଇପାରିବି। ଯଦି ଆପଣମାନେ ଚାହିଁବେ, ତାହେଲେ ମୋତେ ସାହାଯ୍ୟ କରନ୍ତୁ। ଗୋଟେ ଛୋଟ ଝିଅ କିମ୍ବା ଗୋଟେ ଛୋଟ ଭଉଣୀ ହିସାବରେ ମୋ ହାତ ଆପଣମାନେ ଫେରେଇ ଦିଅନ୍ତୁ। ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ଏତିକି ଗୁହାରି। ମୁଁ ଆପଣମାନଙ୍କ ପାଇଁ ସବୁବେଳେ ଭଗବାନଙ୍କୁ ଡାକିବି। ଆପଣଙ୍କ ମାନଙ୍କ ପାଇଁ ମୋ ହାତ ଫେରି ପାଇଛି ବୋଲି ସବୁବେଳେ ଠାକୁରଙ୍କୁ କହିବି, ଠାକୁରେ ହାତ ଯିଏ ଫେରେଇଛନ୍ତି ତାଙ୍କୁ ଭଲରେ ରଖ। ଆପଣମାନଙ୍କୁ ମୁଁ ମୋ ହାତ ଭଲ ହେଇଗଲେ ମୁଁ ମୋ ଭାଇ ହିସାବରେ ରାକ୍ଷୀ ବି ବାନ୍ଧି ପାରିବି।
ତେବେ ଅପରେସନ ପାଇଁ ଅର୍ଥ ବାଧକ ସାଜିଥିବା ବେଳେ କୁନିଙ୍କ ଏ କରୁଣ କାହାଣୀ ଶୁଣିବା ପରେ ଯଦି ଆପଣ ତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ସାନ ଭାଇଙ୍କ account number. Babuna Panda, State Bank of India, account number 38306192717। ପୁଣି ଥରେ ଲେଖି ରଖନ୍ତୁ ଆକାଉଣ୍ଟ ନମ୍ବର 38306192717, IFSC code SBIN0000158। ଅସହାୟ କୁନିଙ୍କୁ ଆପଣଙ୍କ ସକ୍ଷମ ଅନୁସାରେ ସାହାଯ୍ୟ କରନ୍ତୁ ଆଉ ତାଙ୍କ ମୁହଁରେ ହସ ଫୁଟାନ୍ତୁ, କାରଣ ଆପଣଙ୍କ ଛୋଟିଆ ଦାନ ହିଁ ତାଙ୍କୁ ନୂଆ ଜୀବନ ଦେବ। ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।